ସ୍ୱାଧୀନତା ଦିବସରେ ଝୁଡ଼ି ବୁନ୍ଦିଆ, ବିସ୍କୁଟ ଓ ବୁଟ ତଲାରେ କାମ ଚଳାଇଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଗାୟବ। ଜିଲ୍ଲାଯାକ ଏବେ ଏହି ଖବର ପ୍ରସାରଣ ପରେ କାହିଁକି ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା? କଥାରେ ଅଛି, ଚୋର ହାତରେ ଚାବିକାଠି। ସରକାରଙ୍କ ଯୋଜନା ସବୁ କାଗଜ କଲମରେ ସୀମିତ। କୁଆଡ଼େ ଗଲା ସ୍ୱଚ୍ଛ ନିର୍ମଳ ଡବଲ ଇଞ୍ଜିନ୍ ବିକଶିତ ଶାସନ? କାହା ସାହସରେ ପ୍ରଶାସନ ନିୟମ ଉଲ୍ଲଂଘନ କରିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ? ନିୟମ ଅନୁଯାୟୀ ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ ଗୁଡ଼ିକ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଅନୁମତି ରହିଥିବା ବେଳେ ସ୍ୱାଧୀନତା ଦିବସ ଉପଲକ୍ଷେ କାହିଁକି ମଧ୍ୟାହ୍ନ ଭୋଜନ ଦିଆଗଲା ନାହିଁ? ତେଣୁ ପ୍ରତ୍ୟେକ ବିଦ୍ୟାଳୟ ରହିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଗାମୀ ଦିନମାନଙ୍କରେ ଏହିପରି ନିୟମ ଉଲ୍ଲଂଘନ ନ ହେବା ପାଇଁ ସାଧାରଣରେ ଦାବି କରାଯାଇଛି।
CRCC, additional CRCC Santragaria.
କ'ଣ ହେଇଛି? ଗୋଟେ ଅଭିଯୋଗ ଆସିଛି ଯେ ସନ୍ତରାଗଡ଼ିଆ ପ୍ରାଇମେରୀ ସ୍କୁଲରେ ଯେଉଁ ଖାଦ୍ୟ ପିଲାମାନଙ୍କୁ ଦିଆଯାଇନି ଆଉ ଶୁଖିଲା ମାନେ କ'ଣ ଝୁଡ଼ି ବୁନ୍ଦିଆ ତାଙ୍କୁ ଦିଆହେଇକି ବିଦା କରାଯାଇଛି, ସେମାନେ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି।
ହଁ ସାର୍, ଗାର୍ଡ଼ିଆନଙ୍କ କମ୍ପ୍ଲେନ୍ ଅନୁଯାୟୀ ସେ ଜାଣିବାକୁ ପାଇଲେ କି MDM serve ହେଇନାହିଁ ଏବଂ ସେଉ ବୁନ୍ଦିଆ ଦିଆଯାଇଛି।
କ'ଣ ଅସୁବିଧାଟା କ'ଣ ହେଇଛି? ମାନେ ସ୍କୁଲରେ ନ ରାନ୍ଧିବାର ଅସୁବିଧା କ'ଣ?
ଚିଠି ତ କାଲି ଆସିଥିଲା ଗ୍ରୁପରେ ଯେ MDM serve କରିବା ପାଇଁ, କିନ୍ତୁ ସତ୍ୟାସତ୍ୟ ପରେ ଜଣାପଡ଼ିବ।
କ'ଣ ହେଇଛି ଅସୁବିଧା ସବୁ?
ନା, ଅସୁବିଧା କ'ଣ, ଆମେ ପ୍ରତ୍ୟେକ ସେଉ ବୁନ୍ଦିଆ ଦିଆ ହୁଏ, ସେଥିପାଇଁ ଆମେ ସବୁ ସେଉ ବୁନ୍ଦିଆ ଦେଇଦେଇଥିଲୁ ଆଉ ଚିଠିଟା ପଛରେ ଆସିଲା ତ।
ପିଲାଙ୍କର ଗାର୍ଡ଼ିଆନ୍ ମାନେ ଯେଉଁ ଅଭିଯୋଗ କରିଛନ୍ତି ଯେ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ଆସିକି ପହଞ୍ଚିଲା ଯେ ଖାଦ୍ୟ ପିଲାମାନଙ୍କୁ MDM ଦିଆଯିବ, ଆପଣମାନେ ନ କରିବାର ଅସୁବିଧା କ'ଣ?
ନା, ଅସୁବିଧା କିଛି ନଥିଲା। ଆମେ ସେଉ ବୁନ୍ଦିଆ ପାଇଁ ଅର୍ଡ଼ର ଦେଇଦେଇଥିଲୁ। ସେଉ ବୁନ୍ଦିଆ ପ୍ରତ୍ୟେକ ଦିଆ ହୁଏ, ସେଥିପାଇଁ ଆମେ ଦେଇଦେଇଥିଲୁ। ଆଉ ଏଇଠି କଥା, ନହେଲେ କିଛି ଅସୁବିଧା ନାହିଁ।
ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ତି ଯେ ସାର୍ ମାନେ ନ କରିବାର କାରଣ କ'ଣ ଏ?
ନା, କାରଣ କିଛି ନଥିଲା, ଠିକ୍ ଠାକ୍ ଚାଲିଥିଲା। ସେଉ ବୁନ୍ଦିଆ ପ୍ରତିଦିନ ଦିଆ।
କମିଟିର ମେମ୍ବର ମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ନା କରୁନାହାନ୍ତି?
ହଁ, ସବୁ କରନ୍ତି।
ଆପଣମାନେ ଏ ବାବଦରେ କମିଟିରେ ଜଣେଇଛନ୍ତି?
ଆଜ୍ଞା?
କମିଟି ମେମ୍ବରମାନଙ୍କୁ ଜଣେଇଥିଲେ?
ମେମ୍ବର ମାନେ ଆଉ ପ୍ରତିଶତ ସେଉ ବୁନ୍ଦିଆ ରୋଷେଇ ବି ହୁଏ, ସେଉ ବୁନ୍ଦିଆ ଦିଆ ହୁଏ। ଏବେ ସେଉ ବୁନ୍ଦିଆ ପାଇଁ ହେଇଥିଲା, ଆଗରୁ କଥା ହେଇଯାଇଥିଲୁ, ସେଥିପାଇଁ ସେଉ ବୁନ୍ଦିଆ ଆମେ ଦେଇଦେଇଥିଲୁ।
ଆଗରୁ ଯାହା ଯେମିତି ଚାଲିଥିଲା, ସେଉ ବୁନ୍ଦିଆ ଦିଆହେଉଥିଲା। ଏବେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କାଲି ପାୱାରଫୁଲ୍ ଚିଠି ଆସିଛି ଯେ ସ୍କୁଲର ଖାଦ୍ୟ ଦିଆଯିବ, MDM ଖାଦ୍ୟ ଦିଆଯିବ। ଆଜି କିନ୍ତୁ ସନ୍ତରାଗଡ଼ିଆ ପ୍ରାଇମେରୀରେ ଖାଦ୍ୟ ଦିଆଯାଇ ନାହିଁ। ପିଲାମାନେ ବା ଗାର୍ଡ଼ିଆନ୍ ମାନେ ସମସ୍ତେ କମ୍ପ୍ଲେନ୍ କଲେ। କଲା ପରେ ମୁଁ ସାର୍ଙ୍କୁ ଫୋନ୍ କଲି, ପଚାରିଲି, କହିଲେ ନା, ଆମର ଖାଦ୍ୟ ହେଇନାହିଁ ଆଉ ସେଉ ବୁନ୍ଦିଆ ହେଇଛି। ମୁଁ କହିଲି, ଆପଣଙ୍କର କମିଟିର ରିଜୁଲେସନ୍ ହେଇଛି କି? ନା, ହେଇନାହିଁ। ତେଣୁ ପିଲାମାନେ, ଗାର୍ଡ଼ିଆନ୍ ମାନେ ଅସନ୍ତୁଷ୍ଟ ଅଛନ୍ତି ଯେ ଖାଦ୍ୟ ହେଇନି, ସନ୍ତରାଗଡ଼ିଆ ଭଳିଆ ପ୍ରାଇମେରୀରେ ଖାଦ୍ୟ MDM ଦିଆଯାଇ ନାହିଁ ଆଉ।
ଏଠି କ'ଣ ମନମୁଖୀ ମାନେ ଚାଲିଛି ବୋଲି ଭାବୁଛନ୍ତି କି?
ହଁ ସାର୍, ହେଡ଼୍ ସାର୍ ତାଙ୍କର ମନମୁଖୀ କରୁଛନ୍ତି, କମିଟି ଡାକୁନାହାନ୍ତି ବା କମିଟି ସାଙ୍ଗର କୋଅପରେସନ୍ ନାହିଁ ବୋଲି ମୁଁ ଭାବୁଛି।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।